ଜନସାଧାରଣଙ୍କର ଚରଣରେ ମୁଁ କୋଟି ପ୍ରଣାମ ଜଣାଉଛି। ମୋର ଗୁରୁ ଗୁରୁଜନଙ୍କର ଚରଣରେ, ମା ମାନଙ୍କ ଚରଣରେ, ସମସ୍ତଙ୍କ ଚରଣରେ ମୁଁ କୋଟି ପ୍ରଣାମ ଜଣାଉଛି। ଏ ଅକିଞ୍ଚନ ବିପ୍ରବର ସାହୁ, ଯିଏ ଆଜି ଜାତୀୟ କଂଗ୍ରେସ ଦଳର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହେଇଛି, ମୁଁ ସେଇ ବିପ୍ରବର ସାହୁ ଆଜି ଆପଣଙ୍କ ଗାଁକୁ ଛୁଟି ଆସିଛି। ସାନ ଭାଇମାନଙ୍କୁ, ମୋର ଭଉଣୀମାନଙ୍କୁ ଆଶୀର୍ବାଦ। ଗୋଟିଏ କଥା ମୁଁ କହିବା ପାଇଁ ଯାଉଛି। ଦୀର୍ଘ ଦିନ ଧରି ଆପଣ ଗୋଟିଏ ଶାସନକୁ ଦେଖି, ସରକାରକୁ ଦେଖି ଆସିଲେଣି ଓଡ଼ିଶାରେ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କର ଆଜି କ'ଣ ହେଇଛି, ଚାଷୀ ଭାଇମାନେ କେତେ ସୁରକ୍ଷିତ ଅଛନ୍ତି ନିଜେ ଚିନ୍ତା କରନ୍ତୁ। ମା ମାନେ ଆଜି କେତେ ସୁରକ୍ଷିତ ଅଛନ୍ତି ଚିନ୍ତା କରନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ଆଜି ବେକାର ହେଇକରି ହତାଶରେ ଦିନ କାଟୁଛନ୍ତି, ଚାକିରି ଖଣ୍ଡିଏ ନାହିଁ। କାହା ବିରୁଦ୍ଧରେ ମୁଁ କହୁନି ଆଜ୍ଞା, କେବଳ ଏତିକି କହୁଛି, 25 ବର୍ଷ ଧରି ଗୋଟିଏ ଶାସକ ଯିଏ ଶାସନ କରୁଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ, ଯିଏ ଆଜି ଖଣି ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ହୁଏତ ଗୋଟିଏ ପିଲା ଆମର କେହି ଆଜି ପର୍ଯ୍ୟନ୍ତ ଚାକିରି ପାଇପାରିନି। କାରଣ ଏଠି କୌଣସି ଖଣି ଖାଦାନ ବା ଶିଳ୍ପର କିଛି ବ୍ୟବସ୍ଥା ନାହିଁ। ଯଦି ଗୋଟିଏ ଛୁଞ୍ଚି କମ୍ପାନୀ ବି ହେଇପାରିଥାନ୍ତା, ଆମେ ଭାବିଲୁ କିଛି କମ୍ପାନୀ ହେଇଛି, କିନ୍ତୁ ଦୁଃଖ ପରିତାପର ବିଷୟ, କୌଣସି ପ୍ରକାର ସୁବିଧା ନାହିଁ ପୁଅ ଝିଅଙ୍କ ପାଇଁ। ଚାଷୀ ଭାଇମାନେ ଆଜି ହତାଶରେ ଦିନ କାଟୁଛନ୍ତି। ଚାଷୀମାନଙ୍କୁ ଭଣ୍ଡେଇ ଦିଆଯାଉଛି। ସାର ବିହନ ଯୋଗାଣ ନାଁରେ ହରିଲୁଟ ଚାଲିଛି ଏବଂ ଚାଷୀମାନଙ୍କୁ ଋଣ ଭାରରେ ଛନ୍ଦି ହଇରାଣ କରାଯାଉଛି। ଆଜି ଚାଷୀମାନେ ଯେଉଁ ଋଣ କରୁଛନ୍ତି, SHG ଗ୍ରୁପରୁ ଋଣ ଆଣୁଛନ୍ତି ଏବଂ ବ୍ୟାଙ୍କମାନଙ୍କରୁ ଋଣ ଆଣି ଚାଷ କାର୍ଯ୍ୟ କରୁଛନ୍ତି, ସେ ଚାଷ କାର୍ଯ୍ୟରେ ସେ ସଫଳ ହେଉନାହାନ୍ତି। କାରଣ ବିଲକୁ ପାଣି ଯୋଗାଇ ଦିଆଯାଇ ପାରୁନାହିଁ, ବିଜୁଳି ଆଲୁଅର ସେତିକି ସୁବିଧା ନାହିଁ, ଯାହାଫଳରେ କି ଚାଷ କାର୍ଯ୍ୟ ବ୍ୟାହତ ସୃଷ୍ଟି ହେଉଛି। ଶେଷରେ ଚାଷୀ ଭାଇ ଋଣକୁ ଆଉ ସୁଝି ପାରୁନାହିଁ। SHG group ମାନେ ଯେତେବେଳେ ଆସି ଘରେ ବସି ଯାଉଛନ୍ତି, ସେତେବେଳେ ଚାଷୀ ଭାଇ ଚିନ୍ତାରେ ପଡ଼ିଯାଉଛି। ବ୍ୟାଙ୍କ ବାଲା ଆସି ଘରେ ବସୁଛନ୍ତି, ସେତେବେଳେ ଚାଷୀ ଭାଇ ଚିନ୍ତାରେ ପଡ଼ିଯାଉଛି। ଏଭଳି ପରିସ୍ଥିତିରେ ଚାଷୀ ଶେଷରେ ବିଷ ପାନ କରୁଛି ଯାଇକିରି ବିଲ ଭିତରେ। ସରକାର କହୁଛନ୍ତି ଇନକ୍ୱାରି କର, ଯେଉଁ ଇନକ୍ୱାରି ହେଉଛି ସେ ଇନକ୍ୱାରିରେ ପୋଲିସ ବାଲା, ରେଭିନ୍ୟୁ ବାଲା ଆସି ଇନକ୍ୱାରି କରୁଛନ୍ତି, ରିପୋର୍ଟ ଦେଉଛନ୍ତି ଚାଷୀ ମଦ ଖାଇ ମରିଛି, ରିପୋର୍ଟ ଦେଉଛନ୍ତି ଚାଷୀ ପ୍ରେମ କରି ମରିଛି। ଏଇଭଳି ମିଥ୍ୟା କଥା କହି ସରକାର ବାହା ବାହା ନେଉଛନ୍ତି, ଓଡ଼ିଶାର କୃଷି କର୍ମଣ ପୁରସ୍କାର ପାଉଛନ୍ତି ଭାରତବର୍ଷରେ। ତେଣୁ ଆଜି ଆକ୍ଷେପ କରିବାକୁ ମୁଁ ଆସିନି ଏଠିକି। ମୁଁ ଆସିଛି ଆପଣଙ୍କ ଗାଁର ଗୋଟେ ମୁଖ୍ୟ ସମସ୍ୟା ଅଛି। ଯେଉଁ ଖଳିବନ୍ଧ ଗାଁ ଗୋଟିଏ ବଡ଼ ଗାଁ ଏବଂ ଚାଷୀମାନଙ୍କର ଗୋଟିଏ ପୀଠସ୍ଥଳ ଇଏ, ଏ ଗାଁକୁ ଅଦ୍ୟାବଧି କରାଯାଇ ପାରିଲା ନାହିଁ ଗୋଟିଏ ରେଭିନ୍ୟୁ ଭିଲେଜ। ଏଥିପାଇଁ ଦାୟୀ କିଏ? ଏତେ ନେତା ମନ୍ତ୍ରୀ ଅଛନ୍ତି, ଗୋଟିଏ ଗାଁକୁ ରେଭିନ୍ୟୁ ଭିଲେଜ କରାଯାଇ ପାରିଲା ନାହିଁ କାହିଁକି? ନେତା ମନ୍ତ୍ରୀଙ୍କର କାମ କ'ଣ ତାହେଲେ ଏଠି? ଆଜି ମୁଁ ଆପଣଙ୍କର ଚରଣ ତଳେ ଆପଣଙ୍କ ପାଦ ଧୂଳି ନେଇ ଶପଥ କରିକିରି କହୁଛି, ଯଦି ମୁଁ ଜୟଯୁକ୍ତ ହେଇକିରି ଆସେ, ମୋର ପ୍ରଥମ ପ୍ରାଥମିକତା ହେବ ଏ ଗାଁକୁ ଏକ ରେଭିନ୍ୟୁ ଭିଲେଜ କରିବା। ଏ ରେଭିନ୍ୟୁ ଭିଲେଜ କରିବା ମୋର ହେବ ପ୍ରଥମ କର୍ତ୍ତବ୍ୟ। ମୁଁ ସେଇ କର୍ତ୍ତବ୍ୟକୁ ପାଳନ କରି ଏ ଗାଁର ମାନ ମର୍ଯ୍ୟାଦା ରକ୍ଷା କରିବି। ଯଦି ଏଥିରେ ମୁଁ ହତାଶ ହେଇଯାଏ, ତାହେଲେ ମୁଁ ଜୀବନ ଟାଳିଦେବି ବରଂ ପଛେ ମୋ ବଚନରୁ କେବେ ଓହରି ଯାଇପାରିବି ନାହିଁ।
ଆଜି ଏଟା କଳିଗନ୍ଦ ଗାଁର ଭାଇମାନଙ୍କ ନିକଟରେ ମୋର ଶପଥ। ଦ୍ୱିତୀୟ କଥା ହେଉଛି, ଆଜି କେନ୍ଦ୍ରରେ ଯେଉଁ ସରକାର ଅଛି, କେନ୍ଦ୍ରରେ ଯେଉଁ ସରକାର ଅଛି, ଗ୍ୟାସ, ପେଟ୍ରୋଲ, ଡିଜେଲ, ଖାଇବା ଜିନିଷ ସବୁକୁ ଦର ବଢ଼େଇ ଚାଲିଛି। ସବୁଥିରେ GST ଲାଗୁଛି। ଚୁଡ଼ା ମୁଢ଼ି ମଧ୍ୟ ଆପଣ ଟ୍ୟାକ୍ସ ଦେଉଛନ୍ତି। ଆଉ କିଛି ଦିନ ଗଲେ ଘରେ ଯେତେ ଅଛି ଗଛ, ଛେଳି, କୁକୁର ଅଛନ୍ତି, ଗାଈ ଗୋରୁ ଅଛନ୍ତି, ସେଥିପାଇଁ ଟ୍ୟାକ୍ସ ଦେବେ। ଧର୍ମ ନାଁରେ ରାଜନୀତି କରାହେଇ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରାଯାଉଛି। ଯଦି ବିଜେପି ବି ଭୋଟ ପାଏ, ଆଉ ଭାରତ ବର୍ଷରେ ଭୋଟ କେବେ ହେବନି। ସମ୍ବିଧାନ ବଦଳେଇ ଦେବେ। ଚୀନରେ ଯେମିତି ହେଉଛି, ରୁଷିଆରେ ଯେମିତି ହେଉଛି, ସେଇ ଢାଞ୍ଚାରେ ଭାରତ ରହିବ, ଏକ ଛତ୍ରବାଦ ରହିବ। ତେଣୁ ଆପଣମାନଙ୍କୁ ମୋର ବିନୀତ ନିବେଦନ, କଂଗ୍ରେସ ଆଜି ଯେଉଁ କାର୍ଯ୍ୟ କରିବାକୁ ଯାଉଛି, ସେ ଗ୍ୟାରେଣ୍ଟି କାର୍ଡ଼ଟି ଆପଣମାନଙ୍କ ହାତରେ ଅଛି, ତାକୁ ପଢ଼ିବେ ଟିକେ। ହେ ମୋର ଗୁରୁଜନ ମଣ୍ଡଳୀ, ହେ ମୋର ପ୍ରିୟ ଗ୍ରାମବାସୀ ଭାଇମାନେ, ଆପଣମାନେ ଦୟାକରି କାର୍ଡ଼ଟିକୁ ପଢ଼ିବେ। ଯୁବ ସମାଜକୁ ମଧ୍ୟ ମୋର ଆହ୍ୱାନ, କାର୍ଡ଼ଟିକୁ ପଢ଼ିବେ। ସେଥିରେ ଲେଖାଯାଇଛି କଂଗ୍ରେସ ଯାହା କହିଛି ତାହା ହିଁ କରିବ। ଏବେ ଯେଉଁ ସରକାରମାନେ ଅଛନ୍ତି, ଏବେ ଯାହା କହନ୍ତି କରନ୍ତି ନାହିଁ ବା କେବେ କରିକିରି ଦେଖେଇ ନାହାନ୍ତି। ପ୍ରଥମ କଥା ହେଲା ଚାଷୀ ଭାଇମାନଙ୍କ ପାଇଁ। ଚାଷୀ ଭାଇମାନେ ଯେତେ ଋଣ କରିଛନ୍ତି, ଏ ସରକାର ଆସିଲେ, କଂଗ୍ରେସ ସରକାର ଯଦି ଜିତିକିରି ଆସେ, ସେ ଋଣ ସବୁ ଛାଡ଼ କରିଦେବ। ଏହା ଧ୍ରୁବ ସତ୍ୟ। କଂଗ୍ରେସ ଆସିଲେ ଚାଷୀ ଭାଇଙ୍କୁ 2000 ଟଙ୍କା ଲେଖାଏଁ ଭତ୍ତା ଦେବ। କଂଗ୍ରେସ ଆସିଲେ ସମସ୍ତଙ୍କ ଘରୁ ବିଜୁଳି ଆଲୁଅ ଯାହା ଜାଳୁଛେ, 200 ୟୁନିଟ୍ ବିଜୁଳିକି ଛାଡ଼ କରିଦେବ, ପଇସା ପଡ଼ିବ ନାହିଁ। ଚାଷୀ ଭାଇମାନଙ୍କ ପାଇଁ ସାର ବିହନ ଯୋଗାଣ ବ୍ଲକ ଜରିଆରେ, ପଞ୍ଚାୟତ ଜରିଆରେ କି ଗୋଲା ଜରିଆରେ ଦେବ ନାହିଁ, ଡାଇରେକ୍ଟ ଗାଁ କମିଟି ଜରିଆରେ ଦେବ, ସାର ବିହନ ଯୋଗାଣ ହେବ। ସ୍ୱାସ୍ଥ୍ୟ କାର୍ଡ଼ ଯାହା କରାଯାଇଛି, 5 ଲକ୍ଷ ଟଙ୍କାର ଏ ସରକାର କରିଛି। କଂଗ୍ରେସ କହୁଛି ସ୍ୱାସ୍ଥ୍ୟ କାର୍ଡ଼ ମୁଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବି। ଚାକିରିଆମାନଙ୍କ ପାଇଁ ମଧ୍ୟ ଏଟା ଲାଗୁ ହେବ। 25 ଲକ୍ଷ ଟଙ୍କାରେ ଆପଣମାନେ ଚିକିତ୍ସା କରିପାରିବେ ମାଗଣାରେ। ଏଇଭଳି ଅନେକ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ରହିଛି। ମୋ ଯୁବକ ଭାଇ ଭଉଣୀ ଯେଉଁମାନେ ଆଜି ହା ହୁତାଶରେ ଦିନ କାଟୁଛନ୍ତି, ଯେହେତୁ ମୁଁ ପେଶାରେ ଗୋଟେ ଶିକ୍ଷକ, ଗୋଟିଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଥିଲି, ଆଜି ରାଜନୀତିକୁ ଓହ୍ଲେଇଛି। ଯେତେ ଛାତ୍ରଛାତ୍ରୀ ଦେଖୁଛି, ଯେତେବେଳେ ସେମାନେ ହା ହୁତାଶରେ ଦିନ ନେଉଛନ୍ତି, ଖାଇବାକୁ ପାଉନାହାନ୍ତି, ବାପ ମାଆଙ୍କର ବୋଝ ହେଇଛନ୍ତି, ତାଙ୍କୁ ଦେଖିଦେଲେ ମୋ ହୃଦୟ ଫାଟିଯାଏ। କାରଣ ମୁଁ ପେଶାରେ ଶିକ୍ଷକ, ହଜାର ହଜାର ଛାତ୍ରଛାତ୍ରୀ ଗଢ଼ିଛି। ଆଜି ଯିଏ ମୋର ଛାତ୍ର, ସିଏ ମଧ୍ୟ ଆଜି ଉଚ୍ଚ ସିଂହାସନରେ ବସିଛି ଓଡ଼ିଶା ସରକାରଙ୍କର। ତାର କାରଣ ହେଲା ଏଇ ଯୁବକ ଯୁବତୀ ଭାଇ ଭଉଣୀମାନଙ୍କ ପାଇଁ ବେକାରୀ ଭତ୍ତା 3000 କରାଯାଇଛି। କଂଗ୍ରେସ ଆସିଲେ 3000 କରିବ। ବେକାର ଯୁବକ ଯୁବତୀମାନଙ୍କୁ ଥଇଥାନ କରିବା ପାଇଁ 5 ଲକ୍ଷ ଲୋକଙ୍କୁ ଚାକିରି ଦେବ। ତାପରେ ମା ମାନଙ୍କ ପାଖକୁ ଆସିବା। ଯିଏ ଯୋଉଠି ମା ମାନେ ଅଛନ୍ତି, କୁହନ୍ତୁ ଆପଣମାନେ କେତେ ଭଲରେ ଅଛନ୍ତି। ଏ 25 ବର୍ଷ ଶାସନ କାଳ ଭିତରେ ବିଜେପି ଭାରତ ବର୍ଷରେ 10 11 ବର୍ଷ କି 12 ବର୍ଷ ରହିବା ଭିତରେ ଆପଣମାନେ କ'ଣ ପାଇଛନ୍ତି? ଶେଷରେ ଆପଣଙ୍କ ଭାତ ହାଣ୍ଡିରେ ଆଜି ନିଆଁ ପଡ଼ିଯାଇଛି, ନିଆଁ ଜଳୁଛି। ଏତେ ଦରଦାମ ବଢ଼ିଛି ଯେ ଆଜି ଆପଣ ସେ ଦରରେ ଜିନିଷ କିଣି ପାରୁନାହାନ୍ତି, ନିଜ ଛୁଆଙ୍କ ମୁହଁରେ ଟିକିଏ ଦାନା ଦେଇପାରୁନାହାନ୍ତି ଠିକ୍ ଭାବରେ, ଚିନ୍ତାରେ ପଡ଼ିଯାଇଛନ୍ତି। କଂଗ୍ରେସ କହୁଛି, ଯଦି ଆମେ କ୍ଷମତାକୁ ଆସୁ, ଆପଣମାନଙ୍କର ଆଶୀର୍ବାଦ ହୁଏ, ମା ମାନେ ତମେ ଭତ୍ତା ପାଇବ 2000 ଟଙ୍କା ମାସକୁ ମାସ। 3000 ଟଙ୍କା ଆଦିବାସୀ ହରିଜନ ଲୋକ ପାଇବେ ମା ମାନେ। ଏବେ ରାହୁଲ ଗାନ୍ଧୀ ଗୋଟେ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଭାବରେ, ଗରିବ ମା ଯିଏ ଅଛି, ସେ ବ୍ରାହ୍ମଣ ହେଇଥାଉ, କ୍ଷତ୍ରିୟ ହେଇଥାଉ, ଚଷା ହେଇଥାଉ, ତେଲି ହେଇଥାଉ, ଗୁଡ଼ିଆ ହେଇଥାଉ ବା ହରିଜନ ହେଇଥାଉ ବା ଗିରିଜନ ହେଇଥାଉ, ଯେଉଁ ଗରିବ ଲୋକ ଯିଏ ଅଛି, ଏଇ ଗରିବ ଲୋକ ପରିବାରରୁ ଗୋଟିଏ ମାକୁ 8500 ଟଙ୍କା ମାସକୁ ମାସ ସହାୟକ ଭତ୍ତା ଦିଆଯିବ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଘୋଷଣା। ମା ମାନେ, ତମେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ସବୁ ଗାଁ ଗଣ୍ଡାରେ କରିଛ, ଏଇ ଏସ୍ଏଚ୍ଜି ଗ୍ରୁପକୁ ଋଣ ଦିଆହେଉଛି ବ୍ୟାଙ୍କରୁ। ଚିନ୍ତା କରନ୍ତୁ, ଏଇ ବ୍ୟାଙ୍କରୁ ଯେଉଁ ଋଣ କରୁଛନ୍ତି, ଦିନେ ସୁଝିବେ କି ନାହିଁ? ନିଶ୍ଚୟ ଦିନେ ସୁଝିବେ। ସେ ବେଳ ଆସୁଛି, ସେତେବେଳେ ବ୍ୟାଙ୍କ ଆପଣଙ୍କ ଘର ପାଖରେ ବସିବ, ଘର ନିଲାମ କରିବ, କୋରକ କରିବ, ତାପରେ କ'ଣ କରିବ? ପୋଲିସ ଲଗେଇବ, ଆପଣମାନେ ଦେବାକୁ ବାଧ୍ୟ ହେବେ। କଂଗ୍ରେସ କହୁଛି, ଏସ୍ଏଚ୍ଜି ଗ୍ରୁପ ଯେତେ ଋଣ କରିଛ ଏ ସମସ୍ତ ଛାଡ଼ କରିଦେବ, ସମସ୍ତ ଋଣ ଛାଡ଼ ହେବ, କେହି ଋଣୀଗ୍ରସ୍ତ ହେବେ ନାହିଁ। ଦ୍ୱିତୀୟ କଥା, ମା ମାନଙ୍କୁ ତ ଭତ୍ତା ଦେବା କଥା ମୁଁ କହିଲି। ଗ୍ୟାସ ଗୋଟାକ 500 ଟଙ୍କାରେ ଆପଣ କିଣିବାକୁ ପାଇପାରିବେ। ଯେଉଁ ଗ୍ୟାସ ବର୍ତ୍ତମାନ 900 ଟଙ୍କା ଦିଆଯାଉଛି, ଭୋଟ ସରିଲେ 1500 ଟଙ୍କାରେ ଆପଣ କିଣିବେ। କଂଗ୍ରେସ କହୁଛି, ଜିତିକିରି ମୁଁ ଆସିଲେ 500 ଟଙ୍କାରେ ଗ୍ୟାସ ଦେବି। ଏଇଭଳି ମା ମାନଙ୍କ ପାଇଁ ଅନେକ ଯୋଜନା ଅଛି। ବର୍ଷ ମଧ୍ୟରେ ମା ମାନଙ୍କୁ ସହାୟକ ରାଶି, ସହାୟକର ଅର୍ଥ ଲକ୍ଷେ ଟଙ୍କା ଦିଆଯିବ। ଏ ହେଉଛି ଜରୁରୀ ଘୋଷଣା। ବୁଢ଼ା ବୁଢ଼ୀଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଇଛି, ବର୍ତ୍ତମାନ 500 ପାଉଥିଲେ, 700 ପାଇଲେ, ଏବେ ଭୋଟ ପାଇଁ 1000 କରିଛନ୍ତି। ଏଟା ହବ 2000 ଟଙ୍କା। କଂଗ୍ରେସ କହୁଛି, ଆମେ କ୍ଷମତାକୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା 2000 ଲେଖେ ଦେବୁ। ତେଣୁ ଆପଣମାନଙ୍କୁ ମୋର ବିନୀତ ନିବେଦନ, ଆପଣମାନେ ବିଚାର କରନ୍ତୁ। ହେ ଗୁରୁଜନ ମଣ୍ଡଳୀ, ହେ ମୋର ଯୁବ ବନ୍ଧୁମାନେ, ହେ ମା ମାନେ, ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି। ମୁଁ ପେଶାରେ ଶିକ୍ଷକ। ମୋ ଜୀବନରେ ତ୍ୟାଗ ଛଡ଼ା ମୁଁ କେବେ ଭୋଗୀ ନୁହଁ। ମୁଁ କେବେ ସୁଖୀ ଲୋକଙ୍କର ବନ୍ଧୁ ନୁହଁ, ମୁଁ ଦୁଃଖୀ ଲୋକଙ୍କର ବନ୍ଧୁ। ଆଜି ଘର ଦ୍ୱାର ଛାଡ଼ି, ମୋର ଘର ନାହିଁ। ଆପଣମାନେ ଜାଣିଥିବେ, ଏଇ ପେଣ୍ଡାଲରେ, ଏଇ ଗଛ ମୂଳେ ମୁଁ କେତେ ଥର ଆସିଛି, ଆପଣମାନଙ୍କୁ ସାକ୍ଷାତ କରିଛି। ଢେଙ୍କାନାଳରେ ଭଡ଼ା ଘରେ ରହୁଛି। ମୁଁ ପ୍ରଧାନ ଶିକ୍ଷକ ଥିଲି ଜିଲ୍ଲା ହାଇସ୍କୁଲରେ। ମୋର ଛୋଟିଆ କୁଡ଼ିଆ ଭଳିଆ ଖଣ୍ଡିଏ ଘର ସେଠି ଅଛି। ଜନ୍ମସ୍ଥାନ ହେଉଛି ସୋଗରରେ। ସେ ଘର ଦ୍ୱାର ଭାଙ୍ଗିକିରି ପଡ଼ିଛି। କହିବାର ଅର୍ଥ ଏଇଆ ଯେ ଜୀବନଟା ମୋର ଉତ୍ସର୍ଗୀକୃତ ହେଇଛି ଲୋକଙ୍କ ପାଇଁ। ଜନସେବା କରି ଶେଷ ନିଶ୍ୱାସ ତ୍ୟାଗ କରିବା ମୋର ଲକ୍ଷ୍ୟ। ଆଜି ମୁଁ ଆପଣଙ୍କ ଆଗରେ ଶପଥ କରିକି କହିକିରି ଯାଉଛି, ମୋତେ ଟିକେ ସୁଯୋଗ ଦିଅନ୍ତୁ ଆପଣଙ୍କର ସେବା କରିବା ପାଇଁ। ଏ ଅକିଞ୍ଚନକୁ ଆଗାମୀ ଦିନରେ ଯେଉଁ ଭୋଟ ଆସୁଛି, ଯଦି ହାତ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରେଇବେ, ଆପଣଙ୍କର ଆଶୀର୍ବାଦ ହାତ ମୋ ମସ୍ତକରେ ରହିବ। ମୁଁ କହିସାରିଛି ଶପଥ କରିକିରି, ମୋର ପ୍ରଥମ ପ୍ରାଥମିକତା ହେବ ଏ ଗାଁକୁ ଏକ ରେଭିନ୍ୟୁ ଭିଲେଜ କରିବା। ଏବଂ ଦ୍ୱିତୀୟ କଥା, ମୁଁ ଗୋଟିଏ ସେବକ ହେଇକିରି ଆପଣଙ୍କ ପରିବାରରେ ରହିବି। ଆପଣ ଯେମିତି ଭାବିବେ, ମୋ ଦୁଃଖ ସୁଖର ସାଥୀ ହେଉଛି ବିପ୍ରବର ସାହୁ, ମୋ ପରିବାର ଭିତରେ ଗୋଟିଏ ବିପ୍ରବର ସାହୁ ହେଉଛି ଗୋଟିଏ ମେମ୍ବର। ଏଇ କଥାଟା ଯେଉଁଦିନ ଧରିନେବେ, ମୋ ଜୀବନ ଧନ୍ୟ ହେଇଯିବ। ଏତିକି କହୁଛି, ଆପଣମାନଙ୍କର ଆଶୀର୍ବାଦ ଏକାନ୍ତ ଦରକାର। ଆପଣଙ୍କ ଚରଣ ତଳେ କୋଟି ପ୍ରଣାମ ଜଣାଇ ରହୁଛି। ନମସ୍କାର, ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ।